ଚାଲିଥିଲା ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ଫଟୋରେ ଫୁଲମାଳ ଦେଇ ମଞ୍ଚଠାରୁ ଆରମ୍ଭ କରି ସଭାସ୍ଥଳୀରେ ଥିବା ସମସ୍ତେ ଯେମିତି ଭାବ ଆଉ ଭକ୍ତିରେ ବୁଡ଼ି ଯାଇଥିଲେ। ଆଉ ଏଇ ଭିତରେ ହଠାତ୍ ହ୍ୟୁମାନଙ୍କର ସେ "ମା ତୋ ବିନା ମୁଁ ରହିପାରିବିନି" ଗୀତଟି ବାଜି ଉଠିଲା। ସବୁ ଯେମିତି ଭାବ ବିହ୍ୱଳ ହେଇଗଲେ। କୁନି ଝିଅକୁ ଛାତିରେ ଜାବୁଡ଼ି ଧରି ବିକଳ ହେଇ କାନ୍ଦିଲେ ଶ୍ରିୟା। ଗୋଟିଏ ପଟେ ନାତୁଣୀ, ଆଉ ଗୋଟେ ପଟେ ବୋହୂ। ଆଖିରୁ ସେମିତି ଅନବରତ ଲୁହ ବହି ଚାଲିଥିଲା ସମସ୍ତଙ୍କର। ପୁରା ମଞ୍ଚ ସ୍ତବ୍ଧ ସେ ଦୃଶ୍ୟକୁ ଦେଖି। କୋଳାକୋଳି ହେଇ ପୁରା ପରିବାର କାନ୍ଦୁଛି। ଯିଏ ଯେତେ ବୁଝେଇଲେ ବି ମନ ବୁଝୁନି କି ଆଖି ଜମା ବୋଲ ମାନୁନି। ସବୁଠୁ ବେଶୀ ଛାତିଥରା ଦୃଶ୍ୟ ଥିଲା ଯେତେବେଳେ କୁନି ଝିଅଟି ବାବା ବାବା କହି ମା କୋଳରେ ମୁଣ୍ଡ ଗୁଞ୍ଜି କଇଁ କଇଁ ହେଇ କାନ୍ଦୁଥିଲା। ସେ ଦୃଶ୍ୟ ଅନୁଭବଙ୍କ ଛାତିକୁ ଥରେଇ ଦେଇଥିଲା। ବସିବା ଜାଗାରୁ ଉଠି ଆସିଥିଲେ ଅନୁଭବ। ହ୍ୟୁମାନଙ୍କ ମାଙ୍କୁ ହାତ ଯୋଡ଼ି କେତେ ବୁଝେଇଲେ। ବଡ଼ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ସାନ ଭାଇର ଛାଡ଼ି ଯାଇଥିବା ସବୁ ସ୍ୱପ୍ନକୁ ପୂରଣ କରିବାକୁ ପ୍ରତିଶ୍ରୁତି ବି ଦେଲେ। ହ୍ୟୁମାନଙ୍କ କୁନି ଝିଅ ଆଞ୍ଜେଲକୁ ସ୍ନେହରେ କୋଳେଇ ନେଇ ସାନ୍ତ୍ୱନା ଦେଇ କହିଲେ, ଆକାଶରେ ସବୁଠୁ ଅଧିକ ଚିକମିକ୍ କରୁଥିବା ତାରାଟି ହେଉଛି ତୁମ ବାବା। ସେ ତୁମକୁ ସବୁବେଳେ ଦେଖୁଛନ୍ତି, ସବୁବେଳେ ତୁମ ଚାରିପାଖରେ ଘୂରି ବୁଲୁଛନ୍ତି। କେବେ ତୁମକୁ ଏକା ହେବାକୁ ସେ ଦେବେନି। ଆଜି ଯାଏ ତୁମ ବାବା ଗାଇଥିବା ସବୁ ଗୀତ ସେ ତୁମ ପାଇଁ ଆଉ ତୁମକୁ ନେଇ ତୁମ କୁନି ମୁହଁକୁ ଆଖି ଆଗରେ ରଖି ଗାଉଥିଲେ। ବଡ଼ ହେଇ ତୁମକୁ ତୁମ ବାବାଙ୍କ ସେ ଅଧୁରା ସ୍ୱପ୍ନ ସବୁକୁ ପୂରଣ କରିବାର ଅଛି। ଅନୁଭବଙ୍କ ଏଇ କିଛି ପଦ କଥା ମଞ୍ଚରେ ଥିବା ସବୁ ଅତିଥିଙ୍କ ଆଖିରେ ଲୁହ ଭରି ଦେଇଥିଲା। ଅଙ୍କଲଙ୍କ କଥା ବି କୁନି ଝିଅ ମନକୁ ବେଶ୍ ପାଇଥିଲା ବୋଧେ। ନିଜ ହାତରେ ଆଖିର ଲୁହକୁ ପୋଛି ସେ ନିଜକୁ ଯେମିତି ମଜବୁତ କରିନେଲା। ବାବା ତାର କୋଉ ଅଫେରା ରାଇଜରେ ନୁହେଁ, ପରି ରାଇଜରେ ଅଛନ୍ତି। ଆକାଶରେ ତାରା ହେଇ ତାକୁ ସବୁବେଳେ ଦେଖୁଛନ୍ତି। ସତରେ ନିରୀହ କୁନି ଝିଅଟିର କ'ଣ ବା ଦୋଷ ଥିଲା? ନିୟତି ତାକୁ ମାତ୍ର 8 ବର୍ଷରେ ବାପ ଛେଉଣ୍ଡ କରିଦେଲା। ବାପାଙ୍କ ସେ ଉଷୁମ କୋଳ ତା ପାଇଁ ସାତ ସପନ ପାଲଟିଗଲା। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।